ରାତି ମାନେ 2ଟା 3 ହେଇଛି। ଆଉ ମାନେ ମୁଁ ଏବେ ଉଠିଲି ଏଇଥିପାଇଁ ଯେ ମାନେ ଆମର ଯେଉଁ ଗାଡ଼ି ଆକ୍ସିଡେଣ୍ଟ ହେଇଛି, ଯେଉଁ ଟ୍ରେନ୍ ଆକ୍ସିଡେଣ୍ଟ ହେଇଛି।
এভাবে যাবে?
হ্যাঁ, দাঁড়া দাঁড়া দাঁড়া।
হয়ে গেছে, ঠিক আছে।
আস্তে আস্তে।
ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। Welcome to my channel okay Rashmi. ତ ଫ୍ରେଣ୍ଡସ୍, ସକାଳ ସମସ୍ତଙ୍କୁ ଗୁଡ୍, ତ ଫାଷ୍ଟ ଗୁଡ୍ ମର୍ଣ୍ଣିଂ। ଆଉ କାମ ସବୁ ସରିଗଲାଣି, ଆଉ ଏବେ ବାଜିଯାଇଛି 10ଟା, ଆଉ ପୂଜା ଫୂଜା ସରିଗଲାଣି। ଆଉ ରୋଷେଇ ଦାୟିତ୍ୱ ତ ମୋର ଦୁଇଟା ମାନେ ମେନ୍ ହିରୋଇନକୁ ଦେଇଦେଇଛି। ମୁଁ ରୋଷେଇ କରୁନି, କିଛି କରୁନି। ଆଉ ସକାଳୁ ତ ଏମିତି ବି ମଝିଆ ଯାହା କରେ, ଆଉ ସାନ ଆସିଲେ ସବୁ ରୋଷେଇ କରେ ସକାଳୁ। ଆଉ ଦୁଇ ଜଣ ମିଶିକି କରିଛନ୍ତି। ତ ପୂଜା ରୋଷେଇ ସରିଯାଇଛି। ଚାଲନ୍ତୁ ଦେଖିବି କ'ଣ କ'ଣ ରୋଷେଇ କରିଛନ୍ତି ଦୁଇ ଜଣ। କିଛି ତ କାମ କରୁନାହାନ୍ତି, ଖାଲି ବସିକି ଖାଉଛନ୍ତି ଦୁଇ ଜଣ।
ମୋଟା ହେଇଗଲାଣି।
ହଁ, ସେଇଥିପାଇଁ ମୋଟା ହେଇଗଲାଣି ସେ। କହୁଛନ୍ତି ସେଇଥିପାଇଁ ମୋଟା ହେଇଯାଇଛି। ତ ଇଏ ତ ପୁରା ବସିକି ଖାଉଛି।
ବିସ୍କୁଟ।
ଇଏ ଦେଖ ଦେଖ, ବଡ଼କୁ ଗଳା ଚିପି ଦଉଛି ଦେଖ। ଆଜିକାଲି
ବଡ଼ କିଏ, ବଡ଼ କିଏ? ମୁଁ ନା ଅପା ଦେଖାଯାଉଛି ବଡ଼?
ହଁ, ଆଜିକାଲି ବଡ଼କୁ ଦେଖୁଛନ୍ତି, ମାନୁନାହାନ୍ତି, ଗଳା ଚିପି ଦଉଛନ୍ତି।
ମୁଁ ହାଇଟ୍ର ଲମ୍ବା।
ତ ଚାଲନ୍ତୁ ଦେଖିବା ପିଲାମାନେ କ'ଣ କଲା। ଏଇ ଦେଖନ୍ତୁ, ଅକି ଆଜି ପୁରା ହଳଦୀରେ ଗାଧେଇଛି, ହଳଦୀ ଆଉ ନିମପତ୍ରରେ ପୁରା ଗାଧେଇଛି। ଦେଖନ୍ତୁ ଫ୍ରେଣ୍ଡସ୍, ଆହୁରି ଟିକେ ଟିକେ ରହିଗଲା ଓ ଆଉ ଟିକେ ଟିକେ ସବୁ ରହିଲାଣି। ଆହୁରି ଟିକେ ଟିକେ ମାନେ ଧର ଯେଉଁ କଞ୍ଚା ଟାଇପ୍ର ଅଛି ଟିକେ ଟିକେ, ଆଉ ଏଗୁଡ଼ାକ ବି ହେଇ ବାହାରିଛି, ଯେଉଁଗୁଡ଼ାକ ଅଛି ଆହୁରି ଟିକେ ଟିକେ। ଆଜି ପୁରା ହଳଦୀ ଆଉ ନିମପତ୍ର ରେ ପୁରା ଗାଧେଇଛି। ଆଉ ଏଠି ପିଲାମାନେ କ'ଣ କରୁଛନ୍ତି ଦେଖିବା।
तुमको कौन सी कलर पसंद है? पिंक कलर पसंद है। तुम कहाँ से आए हो? कहाँ से आए हो?
ଇସ କାଲେ।
भाई, कौन सी?
ହାଇ ଫ୍ରେଣ୍ଡସ୍ କହିଲା, ହାଇ ଫ୍ରେଣ୍ଡସ୍ କେମିତି ଅଛ? ଭଲ ଅଛ ତ? ଯଦି ଭଲ ନା ଶୀଘ୍ର ଶୀଘ୍ର ଭଲ ହେଇଯାଅ କୁହ।
ବଡ଼।
ଯଦି ଭଲ ନା ହଁ।
ଯଦି ଭଲ ନା
ଶୀଘ୍ର ଶୀଘ୍ର ଭଲ ହେଇଯାଅ। ହଁ।
ଓଇ, ଫୁଡ଼େଇ ଦେଇଛି। Bye bye.
Bye bye କରିଦିଅ।
ବାय ବାय ଚିକି।
ଚାଲ ଏଇଠି। ସେମାନେ ଦୁଇ ଜଣ ସକାଳୁ ଉଠିକି ମାନେ ବଡ଼ ଅପା ପାଇଁ କେତେ ରକମ ପ୍ରିପାରେସନ୍ କରିଛନ୍ତି ଦେଖନ୍ତୁ। ମାଛ ଘାଣ୍ଟ, ମାଛ ଚଡ଼ଚଡ଼ି, ଆଉ ଏଇଟା ଫଡ଼ଫଡ଼ି।
ମାଛ ଭଜା।
ମାଛ ଭଜା, ଶାଗ, ଏଠି ହେଇଛି ଛତୁ ଭଜା।
ଛତୁର କଳ କଳ ଦେଖାଯାଉଛି।
ସେ କ୍ୟାମେରାରେ ଦେଖାଯାଉଛି। ତ ଏଠି ହେଇଛି ଛତୁ ଭଜା। ତ ଏତିକି ସାରା ଖାନା, ଚାଲନ୍ତୁ ଖାଇବା।
A few moments later.
ଏଠି ଟିକେ ଉପରକୁ ଉଠା। ତ ଫ୍ରେଣ୍ଡସ୍, ଏବେ ଚାଲିଛି ସବୁ ମାନେ ଆମର କ'ଣ କୁହାଯାଏ, ମାନେ ଇନଷ୍ଟାଗ୍ରାମ ଭିଡ଼ିଓ ସବୁ ମାନେ କରିବା ପାଇଁ ସବୁ ରେଡ଼ି ହେଉଛେ। ତ ଏଠି ଦେଖନ୍ତୁ, ଆକୁ ସଜଉଛି। କହିଲା, ମମି, ମୋତେ ଟିକେ ରାଧା ହେବି, ଟିକେ ସଜେଇ ଦିଅ। ତ ମୁଁ ବି ସଜ ହେଇଛି ଏଇଥିପାଇଁ ଯେ ମୁଁ ବି ଭିଡ଼ିଓ ବନାଉଥିଲି, ତ ସେଥିପାଇଁ ଟିକେ ରାଧା ବେଶ ସବୁ ହେଉଛି ସେ। ଆଉ ଆକ୍ଚୁଆଲି ତା ଦେହ ଭଲ ନାହିଁ, ସେଥିପାଇଁ ତା ମନ ଖୁସି କରିବା ପାଇଁ ତାକୁ ରାଧା ବେଶ କରାହେଉଛି। ଆଉ ଖାଇ ପିଇକି ଆମେ ସବୁ ରେଷ୍ଟ ନେଇକି ଚା ପିଆ ପିଇକି ଏବେ ରୋଷେଇ ବି ଖତମ ହେଇଗଲାଣି। ଆଜି ମୁଁ ରୋଷେଇ କରିନାହିଁ, ହାତ ମାରିନାହିଁ, ଦୁଇ ଜଣ କରିଛନ୍ତି। ଆକ୍ଚୁଆଲି ତା ପେଟ ବହୁତ ବଥା କରୁଛି ଫ୍ରେଣ୍ଡ, ସେଥିପାଇଁ ତାକୁ ଟିକେ ସଜେଇଲେ ତା ମାଇଣ୍ଡଟା ଟିକେ ଫ୍ରେଶ୍ ହେଇଯିବ। ଆଉ ଯିବ ଡାକ୍ତର ପାଖକୁ, ଟିକେ ଲେଟ୍ ହେବ, ଆଉ ସେଥିପାଇଁ ତା ମାଇଣ୍ଡଟାକୁ ଡାଇଭର୍ଟ କରିବା ପାଇଁ ସେଥିରୁ ସେଥିପାଇଁ ସଜା ହେଉଛି ତାକୁ।
ଏ ଆଖି ଦେଇଛି କି?
ସବୁ
ରାଧା ସଜ ହେଇଗଲା, ଗପରେ ବାଜୁଛି ନାଗରା, ନାଚିବ ଇନଷ୍ଟାଗ୍ରାମରେ। ଆଉ ଆମ ଗେଲେଇ ସଜ ହେଇଛି ଦେଖନ୍ତୁ।
ହଁ, ଦିଦି ଯାଇଛନ୍ତି।
ଏ ମା, ଟିକେ ନାଚିଲ। ଗପରେ ବାଜୁଛି, ଏଇଠି ନାଚ। ଗପରେ ବାଜୁଛି ନାଗରା, ନାଚଲ। ଏ ଦିଦି ସାଙ୍ଗରେ ନାଚ। ଦିଦି ନାଚ, ଦିଦି ନାଚ ତ। ଦିଦି, ତା ପାଖକୁ ଯା, ତା ପାଖକୁ ଯା, ତା ପାଖକୁ ଯା। ହଁ, ଯା। ହାଇ, ଆଉ ଜଣେ କେମିତି ହଉଛି ପାଗଳି ରଖ ହାଇ।
ତାପରେ ଆମ ଉପରେ ବାଜୁ ଯାହା ହଉ।
ଯାହା ହଉ।
ସିଏ କହୁଛି ଦେଖ, ଓ ସେଇଟା।
ସିଏ କେମିତି ଦେଖନ୍ତୁ ହାଇ, ହାର ପିନ୍ଧିକି
ସଫ୍ଟୱେର
ତମେ ବାହା ହେଇତେ ଯିବ ନା କି ଆଉଥରେ?
ସଫ୍ଟୱେର ଅପଡେଟ୍ ମାରିମ ଜାନା।
ତମେ ଆଉଥରେ ବାହା ହେବାକୁ ଯିବ କି? ଯାଉନ।
ସଫ୍ଟୱେର ଅପଡେଟ୍ ମାରିମ ଜାନା।
ଏଠି ଚାଲନ୍ତୁ, ଦେଖନ୍ତୁ, ଖାଲି ମେକଅପ୍ ଚାଲିଛି, ମେକଅପ୍ ଚାଲିଛି, ସୁଟିଂ ଚାଲିଛି। ଦେଖନ୍ତୁ, ହାଇ, ଆମର କୁଟରୀ ରାଧା ଦେଖନ୍ତୁ, ସିଧା ପଳେଇଗଲାଣି ଷ୍ଟେଜକୁ। ଛୁଆ ଛୁଆ, ସେ ତାକୁ ଅନଉଛୁ, ହାଇ, ତା ଦିଦିକି ଅନଉଛୁ। ହାଇ, ତାର କ୍ଲିପ୍ ଗୋଟେ ଲଗାଅ ତା ମୁଣ୍ଡର। ଫ୍ରେଣ୍ଡସ୍, ଏବେ ଦେଖନ୍ତୁ, ବହୁତ ଜୋର ପୁରା ଝଡ଼ ତୁଫାନ ଆସିଲାଣି। ଆଉ ଏବେ ବାଜିଛି 2:30, ଆଉ ଆମେ ବସିଯାଇଛୁ ଖାଇବା ପାଇଁ। ଆଉ ତ ଚାଲନ୍ତୁ, ଆମର ସବୁ ଖାଉଛନ୍ତି କେମିତିକା ଢଙ୍ଗରେ ଦେଖନ୍ତୁ। ଆକୁ ଅନାନ୍ତୁ, ଇଏ ପୁରା ଆମ୍ବରେ ଗାଧେଇକି ଆଉ ନାହିଁ। ହଁ, ନାକ ଫାକ ଗଳେଇ ଦେ ପୁରାପୁରି। ପୁରା ଆମ୍ବରେ ଦେଖନ୍ତୁ, ଦେହ ହାତ ପୁରା ଘାଣ୍ଟି ହେଇଛି। ହଁ।
A few moments later.
ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆମେ ଶୋଇଥିଲେ, ସେ ଆସିକି ଏପଟେ ତ କାଚ ଅଛି, ମାନେ ସେ ଜାଣିପାରୁନାହିଁ, କିନ୍ତୁ ଏ ତା ଛୁଆକୁ କ୍ଷୀର ଦେଉଛି ଆଉ ଅନଉଛି ଖାଲି। ମୁଁ ଯେଉଁ ଲାଇଟ୍ ଫ୍ଲାସ୍ଟା ଦେଇଛି, ସେ ଖାଲି ଅନଉଛି କିଏ ନା କ'ଣ। ତା ମୁହଁଟା ଦେଖିବା କେତେ ସୁନ୍ଦର ଦେଖାଯାଉଛି।
ତା ଛୁଆ ପଳେଇ।
ତା ଛୁଆ ଉପରୁ ଆଇଲା, ଖାଇସାରିକି ଏଠି ଖେଳିଲା। ହେଇ ଏ ହନୁ।
ସାବୁନ ମାଗୁଛି।
ଏ ମା, ହିରୋଇନ ରକ ଦେଖାଯାଉଛୁ ତା ମୁହଁଟା ପୁରାପୁରି। ଖାଲି କ'ଣ ନା ଟିକେ କଳା ହେଇଯାଉଛୁ, ତା ମୁହଁଟା ନହେଲେ ପୁରା ହିରୋଇନ ଭଳିଆ ଦେଖାଯାଉଛୁ। ଏ ଅନା ତ।
ତାଙ୍କ ନଖ ଦେଖ, ତାଙ୍କ ନଖ ଗୋଟେ ଡିଫରେଣ୍ଟ।
ଗୋଡ଼ ଦେଖି। ମା, ଏଇ ଗୋଡ଼ ନଖଟା କ'ଣ ବେ ହିରୋଇନ ରକ ଗୋଡ଼ କରି ବସିଛି।
ନେଲ୍ ପଲିସ୍ ଟିକେ ଦରକାର।
ନେଲ୍ ପଲିସ୍ ନଗେଇବୁ ନା ଛୁଆ? ତୁ ନଗେଇବୁ କି ନେଲ୍ ପଲିସ୍ ଧନ?
ଲାଇଟ୍ ମାରିଲା ବେଳକୁ ଜଣା ପଡୁଥିବ ଯେ ଲାଇଟ୍।
ଏଇ ରାମ୍ପୁଛୁ, ଆମ ମାମୁନୁ ରକ ରାମ୍ପୁଛୁ। ହେଇ ତ, ହେଇ ତ, ହେଇ ତ, ହେଇ ତ, ହେଇ ତ ଛୁଆ।
କାଚ ଟାଣୁଛି।
ହେଇ ତ ଛୁଆ। ତ ଫ୍ରେଣ୍ଡସ୍, ଇଏ ଏତେ ଉଲା ଆଣିଛି ଜାମୁକୁଳି ଦବ, ସିଏ ଏପଟେ ଖୋଲିବେ, ଖୋଲିନେ ରହିବେ ନା।
ଧୀରେ ସିନା ଖୋଲିବେ ନା।
ଇଏ ଜାମୁକୁଳି ନେଇକି ଗଲା ବେଳକୁ ସିଏ ଉଡ଼ିକି ପଳେଇଥିବ।
ଦେଖି ଦେଖି, ଧୀରେ ସିନା ଖୋଲୁନି। ହାଇ ରେ, ପଳେଇଲା।
ପଳେଇଲା ହାଇବା। ଯାଉଛି ଅକିର ଆଜି 10 ଦିନ ପୁରିଗଲା, ତ ଯାଉଛି ତାକୁ ଟିକେ ଏଇଠି ଆମର ପାଖରେ ଯେଉଁ ହୋମିଓପାଥି ଡକ୍ଟର ଅଛନ୍ତି ତାକୁ ଦେଖେଇବି। ଆଉ ଇଏ ମେନ୍ ଗୁରୁ ତାଙ୍କର, ତ ସିଏ ନେଇକି ଯାଉଥିଲେ। ତ ମୁଁ ଟିକେ ତାଙ୍କର ବହୁତ ବଢ଼ିଆ ଗଛପତ୍ର ଲଗା ହେଇଛି, ତ ସେଇଟା ଟିକେ ଦେଖିବା ପାଇଁ ଯାଉଛି। ଆଉ ତ ଚାଲନ୍ତୁ, ଆଉ କ'ଣ କ'ଣ ହେଉଛି। ଆଉ ବଢ଼ିଆ କଥା ହେଉଛି, ଆମର ସାନ ଦିଅର ସକାଳ ଠାରୁ ଯାଇଥିଲେ ମାଛ ଧରିବା ପାଇଁ, ଦୁଇଟା ଆଣିଛନ୍ତି ମାଛ, ବଡ଼ କଉ ଆଉ ବଡ଼ ଗୋଟେ ଶେଉଳ। ତ ଏବେ ମରିବାକୁ ବସିଲେଣି, ତ ତାଙ୍କୁ କେଳା ହେଉଛି। ଚାଲନ୍ତୁ ଦେଖିବା। ଏଇ ବୋଉ କେଳଉଛନ୍ତି। ଆଉ ଗୋଟେ ମାଗୁର ନାଟା, ହଁ, ଏଇଟା ଶେଉଳ ମାଛ କେଳଉଛନ୍ତି, ଏବେ ନେଇକି ଆସିଲେ। ଆଉ ସକାଳ ଠାରୁ ଯାଇଛନ୍ତି ଧରିବା ପାଇଁ, ଯାହା ହଉ ଗୋଟେ ଶେଉଳ ମାଛ ଧରିକି ଆଇଲେ, ଯାହା ନା ଗୋଟେ। ଆଉ କହିଲେ ଯଦି ମୁଁ ଖାଲି ହାତରେ ଯାଉଛୁ ତାହେଲେ ମାଡ଼ ଖାଇଯିବି ଏଠି, ତେଣୁ ଗୋଟେ ନେଇକି ଯିମି। ତ ଏଠି ମାଛ କେଳା ଚାଲିଛି। ଆଉ ଆମର ଦୁଇଟା ଜଗୁଆଳି ଆମର ସବୁବେଳେ ଅନେଇଥିବେ, ଯେତେବେଳେ ମାଛ କେଳା ହେବ ସେ ଦୁଇ ଜଣ ଏମିତି ହିଁ ବସିକି ଦେଖୁଥିବେ। ଗୋଟେ ପିନ୍ଧିକି ଆସିଛି, ଖସରି ଯାଉଛି ଗୋଡ଼ରୁ, ମୋତେ ନେଇକି ଚାଲ କାଖେଇ କାଖେଇ। ଦେଖନ୍ତୁ ତାଙ୍କର କେଡ଼େ ସୁନ୍ଦର ଏରିଆ। ଆମର ଯେଉଁ ବଡ଼ମା ଅଛନ୍ତି, ମାନେ ଆମର ଯେଉଁ ହୋମିଓପାଥି ଦିଅନ୍ତି, ଡକ୍ଟର ବି କହିହେବ, ଆମ ବଡ଼ମା ବି କହିହେବ। ତ ତାଙ୍କର ଏରିଆ ଦେଖନ୍ତୁ କେତେ ସୁନ୍ଦର ଏରିଆ। ଏଇଟା ସବୁ ମାଛ ଚାଷ ହେଇଛି, ଏଇଟା ମାଛ ଚାଷ। ସେପଟେ ସବୁ ଆମ୍ବ ଗଛ ପୁରା ଲାଇନ୍, ଏଇଟା ସବୁ ବିକ୍ରି ହୁଏ ବି। ଆଉ ତାଙ୍କ ଘରେ ଦେଖିବେ କେତେ ବଡ଼ ବଡ଼ କୁକୁର ଅଛନ୍ତି। ଏପଟେ କିସ ଆମର କୁକୁଡ଼ା ଚାଷ, ଏପଟେ ବି କୁକୁଡ଼ା ଚାଷ, ବହୁତ ପ୍ରକାର ବିଜନେସ୍ କରନ୍ତି ଏଠି। ଗାଈ ବି ରଖିଛନ୍ତି। ଆସିବେ ଆସିବେ, ଆସିପାରୁନଥିଲି। ଏଇଟା ଦେଖନ୍ତୁ ନା, ଏଇଟା ଗୋଟେ କେହି ଗୋଟେ ଶୁଖୁନି, ବଡ଼ଟେ ହେଇଛି।
ଛୁଆ, ଏଇଟା କେନେ ଏରକ ହେଲା?
ହଁ ତ।
ହାଇ ତ, ଏଇଟାକୁ ଏଇରକ ତ ହେନେ ବଡ଼ ଅସୁବିଧା।
ସେଇଟା ବଡ଼ ହେଇଛି ବଡ଼।
ସେଇଟା କାହିଁ ଦିନରୁ ହେଲାଣି, ଏଇଟା ଫାଷ୍ଟ ହେଇଥିଲା।
ହଉ ଛୁଆ, ମୁଁ ଔଷଧ ଦେମି, ଲଗ ତାକୁ ମୁଁ ଔଷଧ ଦେମି, ସେ ଖାଉ ଖାଉ ଭଲ ହେଇଯିବ।
ଭଲ ହେଇଯିବ ନା?
ଆଉ ଟିକେ ଔଷଧ ଦେମି, ସେ ଆଉ ଟିକେ ଶୁଖିବା ପାଇଁ ଦେବେ।
ତାକୁ ଶୁଖେଇବା ନାଗି ଔଷଧ ଦେମି, ସେ କାଲି ଗାଧେଇ ଦଉ, ଗାଧେଇ ପଡୁ।
ପିନ୍ଧେ। ଏ କୁକୁରମାନେ ଅଛନ୍ତି ବୋଲି ଏଇଠି ସମ୍ଭାଳିକି ରଖିଛନ୍ତି ଜମିବାଡ଼ି। କୁକୁର ଜଗନ୍ତି ସବୁ। ତ ଆମର ଗ୍ରୁପ୍ ବସିଛୁ ଏଠି। ଲିକି ପୁରା ଧଡ଼ା ଧଡ଼ ଦୌଡ଼ିକି ଆଇଛି ଟ୍ୟୁସନରୁ ପାଗଳ ଭଳିଆ। ଆଉ ଏଇଠି ଦେଖ।
ତୋ ବାପ ନା ଜାଣିନୁ ଆଉ ତତେ ଲୋକ ନେଇଯିବେ, ରଖିବେ ନା ସେ ନେଇ ଚାଲିବେ।
କେତିକି ଜାମୁକୋଳି ଦେଖନ୍ତୁ, ଆମେ ବି ନେବା କିଣିକି ଟିକେ। ତ ଫ୍ରେଣ୍ଡସ୍, ଜାମୁକୋଳି ଖିଆ ଚାଲିଛି।
ସେ ଫଟୋ ଉଠେଇଛି।
ସବୁ ବସିକି ଜାମୁକୋଳି ଖାଉଛୁ। ବହୁତ ଗରମ ଫ୍ରେଣ୍ଡ। ତ ଫ୍ରେଣ୍ଡସ୍, ଏବେ ହେଇଛି ରାତି ମାନେ 2ଟା 3 ହେଇଛି। ଆଉ ମାନେ ମୁଁ ଏବେ ଉଠିଲି ଏଇଥିପାଇଁ ଯେ ମାନେ ଆମର ଯେଉଁ ଗାଡ଼ି ଆକ୍ସିଡେଣ୍ଟ ହେଇଛି, ଯେଉଁ ଟ୍ରେନ୍ ଆକ୍ସିଡେଣ୍ଟ ହେଇଛି, ତ ସେଇଥିରେ ତାଙ୍କ ସାଙ୍ଗମାନେ ଥିଲେ, ଡ୍ୟୁଟି କରୁଥିଲେ। ତ ତାକୁ ଏବେ ନେଇକି ଆସିଲେ। ଆକ୍ଚୁଆଲି ତାଙ୍କୁ ବାଲେଶ୍ୱର ରେଫର ମାନେ ନେଇ ଆସିଥିଲେ ସେଠୁ, ଯେଉଁ ସବୁ ପାଖରେ ପାଖରେ ଯେଉଁଠି ହସ୍ପିଟାଲ ଅଛି ସବୁ ମାନେ ଲୋକଙ୍କୁ ନିଆ ହେଇଥିଲା। ତ ବାଲେଶ୍ୱରରେ ତାଙ୍କର ଜଣେ ସାଙ୍ଗ ଆସିକି ହସ୍ପିଟାଲରେ ପଡ଼ିଥିଲେ। ଆଉ ତ ଏଇ ରାତିରେ ଯାଇଥିଲେ ତାଙ୍କୁ ଆଣିବା ପାଇଁ। ତ ଏବେ ନେଇକି ଘରକୁ ଆସିଛନ୍ତି, ଆସିକି ଏବେ ପହଞ୍ଚିଲେ। ତ ମୁଁ ଯାଉଛି, ଆପଣଙ୍କୁ ଦେଖାଉଛି କ'ଣ। କ'ଣ ହେଇଛି?
କଟି କୁଟା ଯାଇଛି। ଆଉ ତାର ଏକ୍ସରେ ରିପୋର୍ଟ ଆସିଛି ଯେ ଭଲ ଅଛି। ଇଏ ଯେ ଜାଗାରେ ଥିଲା ନା, ମାନେ ଭଗବାନ ଆଶୀର୍ବାଦରୁ ବଞ୍ଚିକି ଆସିଛି। ପୁରା ଇଞ୍ଜିନ୍ ତାପରେ ଏଇ ବଗିରେ ହେଇଥିଲା। ଏ ବଗିରେ ରହିବା କଥା ନୁହେଁ। ଇଏ ପଛରେ ଥିଲା ପାୱାର କାରରେ। ସେ ସେଇ ଫଲ୍ଟ ମାରୁଛି ବୋଲି ଯାଇଥିଲା ଚେକ୍ କରିବା ପାଇଁ, ସେଇ ଟାଇମ୍ର ଆକ୍ସିଡେଣ୍ଟ ହେଇଛି। ମାନେ ତା କପାଳଟା ଭଲ ବଞ୍ଚିଯାଇଛି। ସେ ବଗିର ଲୋକ କେତେ ମରିଥିବେ ଠିକ୍ ନାହିଁ। ଆଉ କହିଲେ ମାନେ ଆ କପାଳଟା ଭଲ, ଇଏ ଯେଉଁଠି ବସିଥିଲା ନା ସେଇଠି ଟିକେ ଗ୍ୟାପ୍ ରହିଯାଇଛି।
ଓ।
ବୁଝିପାରୁଛ? ଗୋଟେ ଚାର୍ଜ। ଆଚ୍ଛା, ଏଠି ଏଇ ଗରମରେ ଶୋଇପାରିବ ନା? ଆଉ ଗୋଟେ ଫ୍ୟାନ୍ ଦେବା। ସେ ମେନ୍ କଥା ମୁଁ ତାକୁ କହିଲି ଉପରେ, ସେ ଉପରେ ମେନ୍ କଥା କହୁଛି କ'ଣ ଉଠିପାରିବ କି ନାହିଁ? ସେ ଉଠିପାରିବନି। ଏଇ ଗୋଟେ ଆଉ ଗୋଟେ କଭର ଦେ। এটা কাজ কর, আগে দাঁড়া, এইটাকে আগে বার করি, ହେଲା? এটা বার করে ওইদিকে ইয়ে করে দিতে হবে।
ଦରଜ ହେଉଛି ନା? ଏଇପଟା ମାଡ଼ ହେଇଛି ବୋଧେ ନା କି?
কি হবে? এভাবে যাবে?
হ্যাঁ, দাঁড়া দাঁড়া দাঁড়া।
হয়ে গেছে, ঠিক আছে।
আস্তে আস্তে।
ହାତ ଉଠେଇ ପାରୁନାହିଁ।
ତାର ଗୋଟେ ହାତ ଏଇଟା ଆଉ କମର, ଏଇ ଦୁଇଟା ପ୍ରୋବ୍ଲେମ୍ କରୁଛି।
ସେ ତମ ଡିପାର୍ଟମେଣ୍ଟ ନା?
ହୁଁ, ମାନେ ସେଇ ପାୱାର କାରରେ ଯାଏ, ଅନ୍ୟ ଡିପାର୍ଟମେଣ୍ଟ, ସେ ପାୱାର କାର ପିଲା।
ତମେ ବି ସେଇଥିରେ ଡ୍ୟୁଟି ଯାଅ ନା?
ହଁ।
ସେ ତ ତାହେଲେ ଆଗର ଗାଡ଼ିଟା।
ଇଏ ପୁରା ଆଗରେ ଥିଲା। ମାନେ ମୁଁ ଆକୁ ତ ମିଳୁନଥିଲା। ଇଏ ଯେ ତା ଭିତରେ ପଡ଼ିଛି, ସେ ବଗିଟା ପାଲଟି ଖାଇଯାଇଛି। ଆକୁ ପାଉନଥିଲେ ଆମ ଷ୍ଟାଫ୍ ମାନେ। ତାପରେ ପରେ ଆକୁ ପାଇଛନ୍ତି ତା ଭିତରେ। ଏ ନିଜେ ବାହାରିଛି। ଆଉ ଜଣେ ଥିଲା, କହିଲା କାଚଟା ଭାଙ୍ଗ, ତାକୁ ଡାକିଛି, ସେ କାଚଟା ଭାଙ୍ଗିଛି, କାଚ ଭାଙ୍ଗିକି ସେ ବାହାରିଛି।
କାନ୍ଦ ଆସୁଛି।
ଆଉ ତାକୁ ମୁଁ ଛାଡ଼ି ଦେଇ ଆସିଥିଲି ହସ୍ପିଟାଲ।
ନା ନା।
ଷ୍ଟାଫ୍ଟା ଗୋଟେ ଯିଏ ହେଇଥିଲେ ବି ତାକୁ ଛାଡ଼ି ଦେଇଯିବ।
ନା।
ତେଣୁ ତାକୁ ଗୋଟେ କଭର।
ବାଜିଛି ପୁରା 2:30। ପିଲାଟା ମାନେ ବହୁତ ଫ୍ରାକ୍ଚର୍ ହେଇଛି ପୁରାପୁରି, ମାନେ ହାତ ଉଠେଇ ପାରୁନାହାନ୍ତି। ତ ତାଙ୍କ ପାଇଁ ରୋଷେଇ କରିବି କିଛି ନିହାତି। ମାନେ ସେ ପୁରା କେତେ କଷ୍ଟରୁ ବଞ୍ଚିକି ସେ ଆସିଛନ୍ତି। ମାନେ ଦେଖିକି ମୋ ଦେହ କ'ଣ ହେଉଛି ତାଙ୍କୁ। କି ଜୀବନ! ତ ଫ୍ରେଣ୍ଡସ୍, ପରିବା ମାନେ କାଟିକି ରଖିଥିଲି ସକାଳୁ ରୋଷେଇ ହେବ ବୋଲି। ଆଉ ଯାଉଛି ତାଙ୍କୁ ଟିକେ ଏଇଟା ଭେଣ୍ଡିଟା ଭାଜିଦେବି, ଆଉ ସନ୍ତୁଳା ରଖିଥିଲି, ତାଙ୍କୁ ଟିକେ ମୁଢ଼ି ଦେବି। ସେ ମୁଢ଼ି ଖାଆନ୍ତି, ବେଙ୍ଗଲୀ ସେମାନେ। ତ ମୁଢ଼ି ଦେବି, ଆଉ ରାତିରେ କ'ଣ କରିପାରିବି ଶୁଣିକା। ଫ୍ରେଣ୍ଡସ୍, ଆଉ ଯାଉଛି ତାଙ୍କୁ ଖାଇବାକୁ ଦେବି। ମାନେ ଲୋକଟା ମାନେ 4ଟା ଠାରୁ ଖାଇନାହାନ୍ତି। ଏଇସବୁ ଭେଣ୍ଡି ଭଜା, ସନ୍ତୁଳା ଥିଲା, ପିଆଜ, କାକୁଡ଼ି, ମୁଢ଼ି ଖାଇବେ। ମୁଁ ଦେଇକି ଚାଲ।
বললাম অল্প করে মুড়ি চার্জার হচ্ছে নি, আর একটা চার্জার আছে, ওরা শুয়ে পড়েছে। আমি তো সকালে ওটা ট্রাই করবো। ঠিক আছে। মোবাইল।